ଲାଇନ୍ ଲାଇନ୍ କରି ଠିଆ ହେଇଛେ ମାଇନ୍ ମନସା ସ୍କୁଟି। ମୁଡ଼େ ପିନ୍ଧିଛନ୍ ହେଲମେଟ୍, ହାତେ ନୂଆ ସ୍କୁଟି ଚାବି, ଗାଡ଼ିନେ ଲାଗିଛେ ମିଶନ୍ ଶକ୍ତିର୍ ଷ୍ଟିକର। ଏତେ ସୁବିଧା ପାଇଲା ଉତାରୁ ତାଙ୍କର ଉସତ ଦେଖେ କି? ଇଟା ହଉଛେ ରାଜ୍ୟ ସରକାରଙ୍କର ଆଡ଼ୁ ବରଗଡ଼ ଜିଲ୍ଲାପାଳ ଅଫିସ ଆଗାଡ଼େ ମିଶନ୍ ଶକ୍ତି ମାଁମାନଙ୍କୁ ମିଲୁଥିବାର ସ୍କୁଟି ବଟା କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ଆର୍ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଶାଗୁଆ ପତାକା ଦେଖିକରି ତାର ଶୁଭାରମ୍ଭ କରିଥିଲେ। ସାରା ରାଜ୍ୟ ମିଶନ୍ ଶକ୍ତିର୍ ମାଁମାନଙ୍କୁ ସ୍କୁଟି ଦେଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଆମକୁ ସ୍କୁଟି ଯୋଜନାରେ ସାମିଲ କରିଥିବାର ଲାଗି ଧନ୍ୟବାଦ।
ଆଉ ବରଗଡ଼ରୁ ଆଜି ଅର୍ବାନ୍ ତରଫରୁ ଯେଉଁ ସ୍କୁଟି ଯୋଜନା ହେଲା, ସେଥିରେ ମୁଁ ଆଜି ଏଠି ଆଟେଣ୍ଡ କରିଛି। ଆମ ଅର୍ବାନରୁ 4 ଜଣ ଆମେ ପାଇଛୁ ସ୍କୁଟି। ଯେଉଁ ମିଟିଂ ଫିଟିଂ ଯିବା ଲାଗି ଅସୁବିଧା ହେଉଥିଲା, ସେଟା ଏବେ ଅସୁବିଧା ନାଇଁ ହୁଏ। ଆଉ ସେଥିଲାଗି ଆମକୁ ଯାହା ହଉ ନବୀନ ପଟ୍ଟନାୟକ ଆଉ ଆମର ବରଗଡ଼ ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉ।
ଆମେ ବହୁତ ଖୁସି ଅଛୁଁ। ଓଡ଼ିଶା ସରକାର ଯେନ୍ ଆମର୍ ଲାଗି ଯୋଜନା କରିଦେଇଛନ୍, ବହୁତ ଖୁସି ଅଛୁଁ। ଆମେ ଯେଉଁ ଚାଲି ଚାଲି ଯାଉଥିଲୁ, ଇହାଚିନି ଗାଡ଼ିରେ ଯିମୁ, ସବୁ କାମ ଭଲ୍ କରି କରିପାରମୁ। ଆମେ BLF EC ଆଉ ବରଗଡ଼ ଅର୍ବାନରୁ ଆସିଛୁଁ। ଆମେ 4 ଜଣ ସ୍କୁଟି ପାଇଛୁଁ, ବହୁତ ଖୁସି ଅଛୁଁ। ଆଉ ନବୀନ ପଟ୍ଟନାୟକକୁ ବହୁତ ଧନ୍ୟବାଦ ମନେ କରୁଛୁଁ ଆଉ ବହୁତ ପ୍ରଶଂସା କରୁଛୁଁ। ଆମକୁ ବହୁତ ସୁବିଧା ସୁଯୋଗ କରିଦେଉଛନ୍ SHG ମାର୍ ଲାଗି। ଆଉ ଆମର MLA Debesh ଆଚାର୍ଯ୍ୟଙ୍କୁ ବି ବହୁତ ଧନ୍ୟବାଦ ମନେ କରୁଛୁଁ, କଲେକ୍ଟର ମ୍ୟାଡ଼ାମକୁ ବି ବହୁତ ଧନ୍ୟବାଦ କରୁଛୁଁ। ଆଉ ଆମେ ବହୁତ ଖୁସି ଅଛୁଁ। ଆମେ ଯେନ୍ 4 ଜଣ ଆମର BLFରୁ ପାଇଛୁଁ, ଆଉ ଆମେ କାମ ବି ବହୁତ ଭଲ ଭାବରେ ତୁଳନା କରୁଛୁଁ ଆଉ କର୍ମୁ ବି। ଚାଲି ଚାଲି ଯେନ୍ ଯାଉଥିଲୁ, ସୁବିଧା ସୁଯୋଗ ପାଇଛୁଁ, ସ୍କୁଟି ପାଇ ବହୁତ ଉପକୃତ ହେଉଛୁଁ ଆଉ ଖୁସି ବି ମନ କରୁଛୁଁ।
ଓଡ଼ିଶା ଗଢ଼ବାର୍ ଦିଗେ ସାରଥୀ ହେଇକରି ଆଗକେ ବଢୁଛନ୍ ମିଶନ୍ ଶକ୍ତିର ମହିଳାମାନେ। 70 ଲାଖ ମହିଳାଙ୍କର ତାକତ ମିଶନ୍ ଶକ୍ତି। ଇ ମୂଲ ହେଇଥିବାର ସ୍କୁଟି ଯୋଜନାର ଉଧେ 2 ଲାଖ ମିଶନ୍ ଶକ୍ତି ମହିଳା ଆର୍ ତଲ ସ୍ତରନେ କାମ କରୁଥିବାର ମା ମାନେ ପାଇବେ ଇ ସବୁ ସୁବିଧା। ନିଜର ପସନ୍ଦ ହିସାବେ ମାଇନ୍ ମନସା 1 ଲାଖ ଟଙ୍କା ତକ୍ ଲୋନ୍ କରିପାରବେ ଆର୍ ସ୍କୁଟି ଘିନି ପାରବେ। ତାର ସୁଧ ପଇସା ଛୁଟବେ ରାଜ୍ୟ ସରକାର, ଯେନ୍ଟାକି ମିଶନ୍ ଶକ୍ତି ମା ମାନଙ୍କର ଯିବାର ଆସବାରକେ ସୁବିଧା ଆର୍ ସହଜ କରିଦେବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ୍ ଶକ୍ତି ସ୍କୁଟର ଯୋଜନା ଶୁଭାରମ୍ଭ କରିଛନ୍ତି ଏବଂ ଏହି ଉପଲକ୍ଷରେ ଆମର ଯେଉଁ ମିଶନ୍ ଶକ୍ତି ମା ମାନେ ଅଛନ୍ତି, ବିଭିନ୍ନ ପଦବୀରେ ସେମାନେ କାମ କରୁଛନ୍ତି, ତାଙ୍କ ପାଇଁ ସ୍କୁଟର ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ ତରଫରୁ କରାହେଇଛି, ଯେଉଁଥିରେ ସେମାନେ ବ୍ୟାଙ୍କରୁ ଋଣ ନେଇକି ସ୍କୁଟର ନେଇପାରିବେ ଏବଂ ସେଟାର ସବସିଡ଼ିଟା ଗଭର୍ଣ୍ଣମେଣ୍ଟ ତାଙ୍କୁ ପ୍ରଦାନ କରିବ। ଏଇ ଅବସରରେ ଆମ ଜିଲ୍ଲାରେ ଓଭରଅଲ୍ ମୋର୍ ଦେନ୍ 200 ସ୍କୁଟର ସାଙ୍କସନ୍ ହେଇସାରିଛି। ଏଇଠୁ ଆରାଉଣ୍ଡ 46 ସ୍କୁଟର୍ସକୁ ଫ୍ଲାଗ୍ ଅଫ୍ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ୍ ଶକ୍ତିର ମାଆମାନଙ୍କୁ ଆହୁରି ସଶକ୍ତ କରବାର୍ ଲାଗି ସ୍କୁଟର ଯୋଜନା ଆରମ୍ଭ କରିଛନ୍, ଯେନ୍ଟାକି ସମଗ୍ର ଭାରତବର୍ଷରେ ପ୍ରଥମ ଥର ଲାଗି ଏଭଳିଆ ଗୋଟେ ଯୋଜନା ଆରମ୍ଭ ହୋଇଛି, ଯେଉଁଥିରେ କି ମହିଳାମାନଙ୍କୁ ଅଧିକ ଆର୍ଥିକ ସ୍ତରରେ, ସାମାଜିକ ସ୍ତରରେ ଆହୁରି କ୍ରିୟାଶୀଳ କରବାର୍ ଲାଗି, ଗତିଶୀଳ କରବାର୍ ଲାଗି ଏବଂ ଗୋଟେ ନୂଆ ସଶକ୍ତ ଓଡ଼ିଶା ଗଠନ କରବାର୍ ଲାଗି ମହିଳାମାନଙ୍କର ଯେନ୍ ଭାଗିଦାରୀ ଅତୀତରେ ରହିছে, ସେଟାକେ ଆହୁରି ସଶକ୍ତ କରବାର୍ ଲାଗି ଏଭଳିଆ ଗୋଟେ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍। ଆମେ ଆଶା କର୍ମା ଆମର ଜିଲ୍ଲାର ମାଆମାନେ ବି ଏଥିରୁ ଉପକୃତ ହେଇକରି ଆଗାମୀ ଦିନରେ ଯାଇକରି ଆହୁରି ଭଲ ଭାବରେ ଯେନ୍ ମିଶନ୍ ଶକ୍ତି ଜରିଆରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍, ଆହୁରି ଭଲ ଭାବରେ କରିପାରିବେ।
ଶକ୍ତି ଲାଗି ମହିଳାମାନେ ଆଇଜ ନିଜର ପସନ୍ଦର କାମ ପାଇକରି ପାଇଛନ୍ ସମ୍ମାନ ଆର୍ ପରିଚୟ, ତାର ସାଙ୍ଗେ ହେଇଛନ୍ ଆତ୍ମନିର୍ଭର। ଏନ୍ତାଥି ସେମାନଙ୍କୁ ଆର୍ ପାଦେ ଆଗକେ ନେବାର୍ ଲାଗି ସରକାରଙ୍କର ମିଶନ୍ ଶକ୍ତି ସ୍କୁଟର ଯୋଜନା। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।